ଗତକାଲି ନିଜ ଜନ୍ମଦିନ ଅବସରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। କାଲି ଦିନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଏହାପରେ ଏୟାରପୋର୍ଟରୁ ସିଧା ଗାଡ଼କଣ ବସ୍ତି ଯିବେ ପ୍ରଧାନମନ୍ତ୍ରୀ। 11ଟା 10ରେ ଗାଡ଼କଣ ବସ୍ତିରେ ପହଞ୍ଚି 11ଟା 15ରୁ 11ଟା 45 ଯାଏଁ ଆବାସ ହିତାଧିକାରୀଙ୍କ ସହ କଥା ହେବେ। ଏ ଅବସରରେ ଦୁଇ ଜଣ ହିତାଧିକାରୀଙ୍କୁ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବାର କାର୍ଯ୍ୟକ୍ରମ ରହିଛି। ଗାଡ଼କଣ ବସ୍ତିର ଶୁଭଶ୍ରୀ ମହାରଣା ଆଜବେଷ୍ଟ ଘରେ ବିତୁଥିଲା ଜୀବନ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ହାତରୁ ଆବାସ ଘର ପାଇବା ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଏକ ପଟ୍ଟଚିତ୍ର ଭେଟି ଦେବାକୁ ଉତ୍କଣ୍ଠାର ସହ ମତବ୍ୟକ୍ତ କରିଛନ୍ତି। ସେହିପରି ନହରକଣ୍ଟା ନିବାସୀ ଜଣେ ବୟସ୍କ ମହିଳା ମଧ୍ୟ ମୋଦିଙ୍କ ହାତରୁ ଆବାସ ଯୋଜନାରେ ଘର ପାଇବେ। ସେ ପୂର୍ବରୁ ଚାଳ ଘରେ ଜୀବନଯାପନ କରୁଥିଲେ। ଏବେ ଆବାସ ଯୋଜନା ମାଧ୍ୟମରେ ଘର ମିଳୁଥିବା ଜାଣି ବେଶ୍ ଖୁସି ବ୍ୟକ୍ତ କରି ମୋଦିଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ଗତକାଲି 11ଟା 45ରେ ଗାଡ଼କଣ କାର୍ଯ୍ୟକ୍ରମ ସାରି 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଦିନ 1 ପର୍ଯ୍ୟନ୍ତ ରହିବେ ମୋଦି। ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ ଓ ଲୋକାର୍ପଣ କରିବେ। ଜନତା ମଇଦାନରେ କାର୍ଯ୍ୟକ୍ରମ ସାରି 1:20ରେ ଦିଲ୍ଲୀ ଫେରିଯିବେ।
ଶୁଭଶ୍ରୀ ମହାରଣା।
ପ୍ରଧାନମନ୍ତ୍ରୀଙ୍କ ହାତଠାରେ ଆପଣ ପାଇବେ ଆବାସ ଯୋଜନା ଚାବି, କେତେ ଖୁସି?
ହଁ, ବହୁତ ଖୁସି। ମୁଁ କେବେ ବି ଭାବିନଥିଲି। ଆମେ ଆଜବେଷ୍ଟ ଘରେ ରହିଥିଲୁ ଆଉ ଆବାସ ଯୋଜନା ନରେନ୍ଦ୍ର ମୋଦି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେତେବେଳେ ଜାଣିଲେ ଆପଣ ତାଙ୍କ ହାତରୁ ଚାବି ପାଇବେ?
ମୁଁ କାଲି ଜାଣିଲି। ଆଉ
କେମିତି ଜାଣିଲେ?
କାଲି ବିଏମସି ଅଫିସ ଆମକୁ ଜଣାଇଲେ।
କ'ଣ କହିଲେ?
କହିଲେ ଯେ ଏମିତି ସାର୍ଙ୍କ ହାତ। ମୁଁ ବିଶ୍ୱାସ କଲିନି। ମୁଁ କହିଲି ନାଇଁ, ସେ ସେମିତି କହୁଛନ୍ତି। ତାପରେ ଆଜି ଯେମିତି ଏଠିକି ଆସିଲି, ମୁଁ ବିଶ୍ୱାସ କଲି ଯେ।
ଏଠିକି ଆସି କ'ଣ କଲେ? ଏଠି କାହିଁକି ଡାକିଛନ୍ତି?
ସେଇଥିପାଇଁ ଡାକିଛନ୍ତି, କହିଲେ ରିହର୍ସାଲ ଟିକେ କରିବେ।
ରିହର୍ସାଲ କଲେ?
ଆଜ୍ଞା ନା, କହିଲେ ନା ଟିକେ ଦେଖି ଆପଣ ଆସନ୍ତୁ, ଟିକେ ଦେଖିବେ। ଡାକିଥିଲେ ଆମକୁ ଏଇଠିକି ଆଉ।
ଆଚ୍ଛା, ଏତେ ଜଣ ମହିଳାଙ୍କ ଠାରୁ ଆପଣ 2 ଜଣ ପାଇବେ ଚାବି, କେତେ ଖୁସି, କେତେ ଭାଗ୍ୟବାନ ଆପଣ ଭାବନ୍ତି?
ହଁ, ବହୁତ ଖୁସି ଲାଗୁଛି ଆଉ ମୁଁ କେବେ ବି ଭାବିନଥିଲି।
ତାଙ୍କ ପାଇଁ କ'ଣ ଆଣିଛନ୍ତି?
ହଁ, ଗୋଟେ ଆଣିଛି। ପେଣ୍ଟିଂ କାମ ଆମେ କରୁ। ଆମ ଘରେ ଆମେ ସମସ୍ତେ କାରିଗର ଲୋକ। ଆମ ଦେଢ଼ଶୁର, ମୋ ସ୍ୱାମୀ, ମୋ ଯା ମାନେ ଆମେ ବି ସମସ୍ତେ କରୁ। ଆଉ ଏଇ ଯଜ୍ଞ ନାରାୟଣ ଏ ବେଶଟା ଆଉ ଏଇଟା ଥିଲା। ମୁଁ କହିଲି କାଲି ବି ସାର୍ଙ୍କ ଜନ୍ମଦିନ, ସେଥିପାଇଁ ଆଣିଛି, ତାଙ୍କୁ ଟିକେ ଗିଫ୍ଟ ଦେବି। ଆଉ ସେ ଆମ ପାଇଁ ଏତେ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଟିକେ ଖୁସିରେ ଏଇ ଗିଫ୍ଟ।
ପୂର୍ବରୁ କୋଉ ଘରେ ରହୁଥିଲେ?
ଆଜବେଷ୍ଟ ଘରେ ରହୁଥିଲୁ।
ଏବେ?
ଏବେ ସାର୍ଙ୍କ ଯୋଗୁଁ ଆମେ କୋଠା ଘର ପାଇଲୁ। ଲାଟ୍ରିନ୍ ବାଥରୁମ୍ ବହୁତ ଅସୁବିଧା ଥିଲା ଆଉ ଆଜ୍ଞା।
ସବୁ ସୁବିଧା ପାଇବେ।
ଦୁର୍ଗାବତୀ।
କୋଉଟା ଘର?
ଦୁର୍ଗାବତୀ।
କୋଉଟା ଘର?
ଘର ନହରକଣ୍ଟା।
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 ୱାର୍ଡ ନମ୍ବର କେତେ?
ୱାର୍ଡ ନମ୍ବର କେତେ, 407 ନା।
ଆଚ୍ଛା, ଆପଣ କାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଠାରୁ ଚାବି ପାଇବେ, ଘର ଚାବି, କେତେ ଖୁସି?
ବହୁତ ଖୁସି।
କେବେ ଭାବିଥିଲେ?
ନା, ଭାବିନଥିଲୁ। ଘର ଦେବାରୁ ପ୍ରଧାନମନ୍ତ୍ରୀକୁ ଭେଟିବୁ ବୋଲିକରି ଏଇଟା ଆମେ ଜାଣିନଥିଲୁ। ତାଙ୍କର ଜନ୍ମଦିନ ବୋଲି ସେ ଆମକୁ ଡକେଇଛନ୍ତି, ଚାବି କାଟି ଦେବେ। ଆମେ ବହୁତ ଖୁସି। ଜୟ ଜଗନ୍ନାଥ।
କେତେବେଳେ ଜାଣିଲେ କି ଆପଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ଚାବି ପାଇବେ?
ଭିଡ଼ିଓ କ୍ୟାମେରାରେ ସବୁ ପିଲେ ସବୁ କୁହାକୁହି ହେଲେ।
ଆଜ୍ଞା, କ'ଣ କହିଲେ?
କହିଲେ ପ୍ରଧାନମନ୍ତ୍ରୀ ଚାବି ଦେବ ଆଉ ତାଙ୍କର ଜନ୍ମଦିନ ତାରିଖ ଆଉ ସେ ଚାବି କାଟି ଦେବ, ତମେ ସେଠିକି ଦେବ। ଭିଡ଼ିଓ କ୍ୟାମେରା ବାଲା ଫୋନ୍ କରି।
ଆପଣ ଯେତେବେଳେ ଶୁଣିଲେ ଖୁସି ଲାଗିଲା? ଆଜ୍ଞା।
କିଛି ନାହିଁ।
କାଲି କ'ଣ ଦେବେ, କ'ଣ କାଲି ଦେଖାଇଲେ, ଆଉ କ'ଣ କହିବେ?
ଏଇ କଥା କହିବା, ପ୍ରଧାନମନ୍ତ୍ରୀ ଘର ଦେଇଛନ୍ତି। ଚାଳ ଘରେ ଥିଲୁ ଆମେ, ବହୁତ ଛାତ ଘର ପାଇକିରି ଆମେ ବହୁତ ଖୁସିରେ ଅଛୁ।